ହଇଜାରେ ଆକ୍ରାନ୍ତ ଖବର ପ୍ରସାରଣ ପରେ ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ପଶୁ ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଏହି ହଇଜାରେ ଆକ୍ରାନ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଏଠିକାର ସ୍ଥିତି ଅନୁଧ୍ୟାନ କରିଥିଲେ। ତାହେଲେ ଚାଲନ୍ତୁ ଦେଖିବା ମନ୍ତ୍ରୀ କେଉଁଭଳି ଭାବରେ ଆଜି ଅଚାନକ ଏହି ଗ୍ରାମକୁ ଗସ୍ତ କରିଛନ୍ତି ଏବଂ କ'ଣ କ'ଣ ସେ ବୁଲି ଦେଖୁଛନ୍ତି।
ବୁଗୁଡ଼ା ବ୍ଲକ ବି କରାଡ଼ାବାଡ଼ି ପଞ୍ଚାୟତର ପୁରୁଣା ଦଦରାଖୋଲ ଗ୍ରାମରେ ହଇଜା ବ୍ୟାପିଥିବା ଖବର ପ୍ରସାରଣ ପରେ ସ୍ଥିତି ଅନୁଧ୍ୟାନ ପାଇଁ ଦଦରାଖୋଲ ଗ୍ରାମକୁ ଗସ୍ତ କରିଥିଲେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗ୍ରାମକୁ ଯାଇ ଆକ୍ରାନ୍ତ ପରିବାରକୁ ଭେଟି ଓଆର୍ଏସ୍ ଏବଂ କିଛି ଔଷଧ ବଣ୍ଟନ କରି ମେଡିକାଲ ଟିମ୍ ସହ ଆଲୋଚନା କରିଥିଲେ। ଗ୍ରାମର ପିଇବା ପାଣିର ନମୁନା ଦେଖିଥିଲେ। ଦୂଷିତ ପାଣି ପିଇ ହଇଜା ବ୍ୟାପିଥିବା ମେଡିକାଲ ଟିମ୍ କହିବା ପରେ ତୁରନ୍ତ ଗ୍ରାମରେ ନୂତନ ନଳକୂପ ଖୋଲିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ସହିତ ଗ୍ରାମ ପରିବେଶକୁ ସଫା ସୁତୁରା ରଖି ଜଳାଶୟଗୁଡ଼ିକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଡକ୍ଟର ପଦାରବିନ୍ଦ ଷଡ଼ଙ୍ଗୀ, CSC Buguda, RBSK Ayush. ଆଜି ମନ୍ତ୍ରୀ ପରିଦର୍ଶନ ଆସିଥିଲେ। ବର୍ତ୍ତମାନ ସୁଦ୍ଧା 21ରୁ 25 ତାରିଖ ଭିତରେ ଯାହା ଥିଲା, 18ଟା କେସ୍ ହେଇଥିଲା ସେତିକି। 26 ତାରିଖରୁ ଟୋଟାଲ୍ ନ୍ୟୁ କେସ୍ କିଛି ବାହାରିନି। ବର୍ତ୍ତମାନ ଯେଉଁମାନେ ବି ଯେଉଁ ଥିଲେ, ଇନଫେକ୍ଟେଡ଼ ଥିଲେ, ବର୍ତ୍ତମାନ ସେମାନେ ସବୁ ସୁସ୍ଥ ହେଇକି ଅଛନ୍ତି, ଭଲରେ ଅଛନ୍ତି। ହଁ, ମେଡ଼ିକାଲ ଆମର ଯେଉଁ ବୁଗୁଡ଼ା ମେଡ଼ିକାଲ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ। ସେମାନେ ପାଣି ପରୀକ୍ଷା କରିବା ପାଇଁ କୁହାଯାଇଥିଲା। ପାଣି ପରୀକ୍ଷା କରିସାରିବା ପରେ ସେ କୂଅକୁ ପିଇବା ପାଇଁ ମନା କରିକି ସେଠି ପୋଷ୍ଟର ମରାହେଲା। ବାରମ୍ବାର ମିଟିଂ କରି ସେ ଲୋକମାନଙ୍କୁ ବି ବୁଝାଯାଇଛି ଯେ ଏ କୂଅ ପାଣି ବ୍ୟବହାର କରନ୍ତୁ ନାହିଁ। ଗାଁ ଲୋକ ବି ସେ କଥା ଶୁଣୁଛନ୍ତି, ସେ କୂଅ ପାଣି ବ୍ୟବହାର କରୁଛନ୍ତି ବା କରିନାହାନ୍ତି। ଯାହା ଆଉ ମେଡ଼ିସିନ ଯାହା ବଣ୍ଟା ହେଇଥିଲା, ସେଇଟା ଖାଇବା ଦ୍ୱାରା ସେମାନେ ବର୍ତ୍ତମାନ ସମସ୍ତେ ସୁସ୍ଥ। ପାଣିର କଲର୍ ଚେଞ୍ଜ ଆସିଛି, ସେଇଥିରେ ଯେଉଁ ବାହାର ଡ୍ରେନେଜ୍ ପାଣି ଯେଉଁ ମିଶିଛି, ସେଇ ଯାହାଫଳରେ ହଇଜା ବ୍ୟାପିବାର ମୁଖ୍ୟ କାରଣ ହେଉଛି। ସେଇ କୂଅ ପାଣିରେ ତ ଆମ ବ୍ଲିଚିଂ ପକା ହେଇଛି, ଯେତିକି ଯାହା ଆମର କାଲକୁଲେସନ୍ ହିସାବରେ ଯାହା ପକା ହେଇଛି ସେଇଠି। ବର୍ତ୍ତମାନ ହେଲା ସେ ଗାଁ ଲୋକ ଯେଉଁ ଡିପାର୍ଟମେଣ୍ଟକୁ କହିକିରି ସେଇଟାକୁ ଯେଉଁ ସଫା କରିକି ଆଉ କିଛି ତାର ଯେଉଁ ଚତୁଃପାର୍ଶ୍ୱ ସଫା ସୁତୁରା ରଖିକିରି ବ୍ୟବହାର କରିବା ପାଇଁ, ନାହିଁ ତ ନଳକୂଅ ଆଉ ଗୋଟେ କହି ସେ ପାଖରେ କ'ଣ କରେଇଲେ ସେଇଟା ଆଉ ଯଦି ଉପକୃତ ହେବେ। ଆଉ ମେନ୍ ରାସ୍ତାର ଯେଉଁ ପାଣିଟା ଯାଇକି ଡାଇରେକ୍ଟ କୂଅରେ ମିଶୁଛି, ସେଇଟା ଯେମିତି ନ ମିଶିବ, ଯାହାଦ୍ୱାରା ଯେଉଁ ଅଳିଆ ଯେଉଁ ଅପରିଷ୍କାର ହେଉଛି, ସେଇଟା ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଗାଁ ଲୋକଙ୍କୁ କୁହାଯାଇଛି। ଆଉ
ଏ ଗାଁଟା ସାର୍ ପୁରା ଛୋଟ, ପପୁଲେସନ୍ ଆଉ ହୋଲ୍ଡିଂ ପୁରା କମ୍। କିନ୍ତୁ ଏ ଗାଁର ଗୋଟେ ମଝିରେ କୋଠ ଘର ଅଛି। ସେଇ କୋଠ ଘରଠୁ ଅଧା ଲୋକ ଡିପେଣ୍ଡ କରୁଛନ୍ତି ଟ୍ୟୁବୱେଲ୍ ୱାଟରରେ। ତ ସେମାନେ ଏକଦମ ସୁସ୍ଥ ଅଛନ୍ତି। କିନ୍ତୁ ସେଇ କୋଠ ଘରଠୁ ଲାଷ୍ଟ ଯାଏଁ ଦେଖିବା, ସେଇ 15-20 ଘର ସେପଟ ସାଇଡ଼୍ର ସମସ୍ତେ ଡିପେଣ୍ଡ କରୁଛନ୍ତି କୂଅ ପାଣି ଉପରେ। ସେଇ ଗାଁର ଗୋଟେ ଲାଷ୍ଟରେ ଅଙ୍ଗନବାଡ଼ି ସେଣ୍ଟର ଫ୍ରଣ୍ଟରେ ଗୋଟେ କୂଅ ଅଛି, ସେଇ ଲୋକମାନେ ଡିପେଣ୍ଡ କରୁଛନ୍ତି ସେଇ କୂଅରେ। କିନ୍ତୁ ଏଇଟା ହେଉଛି ଡ୍ରେନେଜ୍ ସୁବିଧା କିଛି ନଥିବାରୁ ପାଣି ଯାକେ ଯେଉଁ କଣ୍ଟିନ୍ୟୁସ୍ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷାଟା, ସେ ପାଣି ଯାକ ସବୁ ସେ ଡ୍ରେନ୍, ସେ ବିଲମାଳକୁ ଆଉ ଡ୍ରେନେଜ୍ ନ ହେଇକିରି କୂଅ ଭିତରେ ପଶିଗଲା। ତ ସେଇ ପାଣିଟା ଏମାନେ ଆଉ ଜାଣିନଥିଲେ, ବ୍ୟବହାର କରିଦେଲେ। ତ ସେଇ ସାଇଡ଼୍ଟା ବେଶୀ ଏଫେକ୍ଟ ହେଇଗଲେ। ଆଉ ପ୍ରାୟ 21 ତାରିଖରୁ ଷ୍ଟାର୍ଟ ହେଇଗଲା, 25 ତାରିଖ ଭିତରେ 18 ଜଣ ପୀଡ଼ିତ ହେଲେ ଡାଇରିଆରେ। କିନ୍ତୁ ବହୁତ ଭଲ ଅଛି, କାହିଁକିନା ଏତେ ଜଲ୍ଦି ରିକଭରି ବି ହେଇଗଲା।
ବର୍ତ୍ତମାନ ସ୍ଥିତି କେମିତି ରହିଛି କ'ଣ?
2 ଜଣ MKCG refer ବି ହେଇଥିଲେ, କିନ୍ତୁ ସବୁ ଲୋକମାନେ ବୁଗୁଡ଼ାରୁ ଆସିକି ଘରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି ଡେଲି, 21 ଟୁ ଟିଲ୍ ନାଉ ପୁରା ଚାଲିଛି ସର୍ଭେ। ସମସ୍ତଙ୍କୁ କଣ୍ଟାକ୍ଟ ଡୋଜ୍ ଆମର ଯାହା ଅଛି, କଣ୍ଟାକ୍ଟ ଡୋଜ୍ ଆଣ୍ଟିବାୟୋଟିକ୍ ଦିଆହେଇଛି। ତ ସେମାନଙ୍କୁ ORS, ହାତ ଧୁଆ, ସଚେତନ ମିଟିଂ, ଆୱାରନେସ୍ ମିଟିଂ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ 21ରୁ। ତ ଲୋକମାନେ ବି ଭଲରେ ରିସିଭ୍ କରିଛନ୍ତି, ସେ ଜିନିଷଟାକୁ ବୁଝିଛନ୍ତି। ଏବେ ଆଉ ସେ କୂଅ ପାଣି କିଏ ବ୍ୟବହାର କରୁନାହାନ୍ତି। ସବୁ ଇଏ ଯେଉଁ ଟ୍ୟୁବୱେଲ୍ ପାଣି ଗାଁ ମୁହଁରେ ଅଛି, ସେ ଟ୍ୟୁବୱେଲ୍ ପାଣିଟାକୁ ପିଉଛନ୍ତି, ଫୁଟେଇକି ମଧ୍ୟ ପିଉଛନ୍ତି। ତ ଭଲ ଅଛନ୍ତି, କିଛି ଅସୁବିଧା ଏବେ ଆଉ ନାହିଁ। କିନ୍ତୁ ଏବେ ଆଉ ଥରେ ଯଦି ଲଘୁଚାପ ବର୍ଷାଟା ହେଇଗଲା, ତାହେଲେ ଏଇ ପାଣିଟା ପୁଣି ସେ କୂଅରେ ପଶିଯିବ। ତ ସେତେବେଳେ ପୁଣି ହେବାର ଆଉ ଥରେ ଆଶଙ୍କା ଅଛି, 100ରୁ 100% ଅଛି। ଏଇ ପାଣିଟା ଯଦି ପଶିଲା, ଆଉ ଥରେ ମେ ବି ଆସିପାରେ ସେ ଆଟାକ୍ଟା ଏବେ ଯେଉଁ ଆସିଲା। ତ ଏଇଟା ଯଦି ଗାଁର କିଛି ପରିମଳ ମାନେ BDO ସାର୍ଙ୍କୁ କହିକି କି କିଛି କେଉଁଠି କ'ଣ ହେଇପାରନ୍ତା, ସେ ଡ୍ରେନେଜ୍ ସୁବିଧାଟା ବିଲମାଳକୁ ଯାଇଥାନ୍ତା, ଆଉ ଯେମିତି ପାଣିଟାକୁ କୂଅ ଭିତରେ ପଶିବାକୁ ନ ଦିଅନ୍ତେ, ତାହେଲେ ଆଗକୁ ଆଉ ହେବନି ଟୋଟାଲି। ସେଇ ବ୍ୟବସ୍ଥାଟା କେମିତି ହେଇଯାଆନ୍ତା ବୋଲେ ଭଲ ହେଇଥାନ୍ତା ଆଉ।
ଏହି ଦଦରାଖୋଲ ଗ୍ରାମରେ ଅନେକ ଲୋକ ହଇଜାରେ ଆକ୍ରାନ୍ତ ହୋଇ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ଏବଂ ଆଉ 2 ଜଣ ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଥିଲେ। ଏହି ଖବର ପ୍ରସାରଣ ପରେ ଆଜି ମନ୍ତ୍ରୀ ଏହି ଗ୍ରାମକୁ ପରିଦର୍ଶନରେ ଆସିଥିଲେ ଏବଂ ଏଇଠି ବୁଲି ସେ ଯାହାକି ଦେଖିଲେ, ଗ୍ରାମରେ ବିଭିନ୍ନ ଜଳାଶୟ ଗୁଡ଼ିକରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହେବା ସହିତ ଦୂଷିତ ଜଳ ମଧ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଏବଂ ଏହି ଗ୍ରାମର ଯେଉଁ ଗୋଟିଏ କି କୂଅ ରହିଥିଲା, ଯେଉଁଟାକି ମେଡ଼ିକାଲ ଟିମ୍ ଯାହାକି ତା'ର ନମୁନା ନେଇଥିଲେ ଟେଷ୍ଟ କରିବା ପାଇଁ, ସେ ମଧ୍ୟ ଡକ୍ଟର ମଧ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡକ୍ଟର ମଧ୍ୟ ସେଇ ଯେଉଁ ଟେଷ୍ଟ ପାଇଁ ନିଆଯାଇଥିଲା ଜଳ ନମୁନା, ତାକୁ ମଧ୍ୟ ସେ ମନ୍ତ୍ରୀକୁ ଦେଖାଇଛନ୍ତି ଏବଂ ଯେ ସେଥିରେ କହିଛନ୍ତି ଯେ ଏହି ଜଳ ମଧ୍ୟ ଦୂଷିତ ରହିଛି ଏବଂ ଏହା ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ସେମାନେ ଏହି କୂଅରେ ଏକ ବୋର୍ଡ଼ ମାରିଛନ୍ତି, ଯାହାକି ୟାକୁ କୌଣସି ଲୋକ ବ୍ୟବହାର କରନ୍ତୁ ନାହିଁ। ଏବଂ ମନ୍ତ୍ରୀ ବିଭିନ୍ନ ଜଳାଶୟ ଗୁଡ଼ିକ ଏବଂ ଗ୍ରାମର ପରିଦର୍ଶନ କଲା ପରେ ବର୍ତ୍ତମାନ ସିଏ ଯାହାକି ଜଳ ଓ ପରିମଳ ବିଭାଗ ରହିଛି, ତାହାର ଯନ୍ତ୍ରୀ ଯିଏକି ରହିଛନ୍ତି, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅତି ଶୀଘ୍ର ଏଠାରେ ଗୋଟିଏ ଏଇ ଯେଉଁ ପରିବାର ରହିଛନ୍ତି, ଯେଉଁମାନେ କୂଅରୁ ପାଣି ବ୍ୟବହାର କରୁଥିଲେ, ତାଙ୍କୁ ଗୋଟିଏ ନଳକୂଅ ଯୋଗାଇ ଦେବା ସହିତ ଯେଉଁ ଜଳ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଉଛି, ତାହାର ଠିକ୍ ଭାବରେ ତଦନ୍ତ କରାଯିବ ଏବଂ କେଉଁଠି କାଳେ ପାଇପ୍ ଫାଟି ଦୂଷିତ ଜଳ ଆସୁଛି କି ଏବଂ ସେମାନଙ୍କୁ ଠିକ୍ ଭାବରେ ବିଶୁଦ୍ଧ ପାନୀୟ ଜଳ କେଉଁଭଳି ଭାବରେ ଯୋଗାଇ ଦିଆଯିବ, ସେ ନେଇ ମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗ୍ରାମରେ ଏଇ ଯେଉଁ ଆକ୍ରାନ୍ତ ପରିବାର ରହିଛନ୍ତି, ସେମାନଙ୍କୁ ଭେଟି ORS ବଣ୍ଟନ କରିବା ସହିତ ସେମାନଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଏହି ଗ୍ରାମର କେଉଁଭଳି ଭାବରେ ସଫାସୁତୁରା ରଖି ପରିଷ୍କାର ରଖାଯିବ, ସେ ନେଇ ମଧ୍ୟ ସେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଗ୍ରାମବାସୀଙ୍କୁ ମଧ୍ୟ କିଛି ଉପଦେଶ ଦେଇଛନ୍ତି ଯେ କେଉଁଭଳି ଭାବରେ ଏହି ହଇଜାରୁ ମୁକ୍ତ ରହିବା ଏବଂ କେଉଁଭଳି ଭାବରେ ହଇଜା ଆଉ ଅନ୍ୟମାନଙ୍କୁ ଆକ୍ରାନ୍ତ ନ ହେବ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।